ଭିକ୍ଷା ଦେଉଥିଲେ ହୋଇଯାଆନ୍ତୁ ସାବଧାନ। ନୂଆ ବର୍ଷରୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଭିକାରୀଙ୍କୁ ଭିକ ଦେଲେ ଯିବେ ଜେଲ୍। ନୂଆ ବର୍ଷରୁ ନୂଆ ନିୟମ। ଆପଣ ଭିକାରୀଙ୍କୁ ଭିକ୍ଷା ଦେଉଛନ୍ତି କି? ଦେଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଭିକାରୀଙ୍କୁ ଭିକ ଦେଲେ ଯିବେ ଜେଲ୍। ନୂଆ ବର୍ଷରୁ ସରକାର ଏପରି ନିୟମ ଆଣିବାକୁ ଯାଉଛନ୍ତି। ଯଦି କେହି ଭିକାରୀଙ୍କୁ ନୂଆ ବର୍ଷଠାରୁ ଭିକ ଦିଅନ୍ତି, ତାହେଲେ ସେମାନଙ୍କ ନାଁରେ ଏଫଆଇଆର ରୁଜୁ କରାଯିବ। ଦେଶର ସବୁଠାରୁ ସଫା ସହର ମାନ୍ୟତା ପାଇଥିବା ମଧ୍ୟପ୍ରଦେଶର ଇନ୍ଦୋରରେ ଏପରି ନିୟମ ଲାଗୁ ହେବାକୁ ଯାଉଛି। ସହରକୁ ଭିକାରୀ ମୁକ୍ତ କରିବା ପାଇଁ ଇନ୍ଦୋର ପ୍ରଶାସନ ଜାନୁଆରୀ 1ରୁ ନୂଆ ନିୟମ ଲାଗୁ କରିବେ। ଯଦି କେହି ଭିକାରୀଙ୍କୁ ଭିକ ଦେଉଥିବା ଜଣାପଡ଼ିବ, ତାହେଲେ ତାଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଏଫଆଇଆର ରୁଜୁ କରାଯିବା ସହ ଜେଲ୍ ମଧ୍ୟ ଯାଇପାରନ୍ତି। ଜିଲ୍ଲାପାଳ ଆଶିଷ ସିଂହ ଏ ସମ୍ପର୍କରେ କହିଛନ୍ତି ଯେ ଇନ୍ଦୋରରେ ଭିକ ମାଗିବା ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଲାଗିଛି। ଆମର ଭିକ ମାଗିବା ବିରୋଧୀ ସଚେତନତା କାର୍ଯ୍ୟକ୍ରମ ଚଳିତ ମାସ ଶେଷ ଯାଏଁ ଚାଲିବ। ଏହାପରେ ଅର୍ଥାତ୍ ଜାନୁଆରୀ 1ରୁ ଯଦି କେହି ଭିକ ଦେଉଥିବା ଜଣାପଡ଼ିବ, ତାହେଲେ ତାଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯିବ। ଇନ୍ଦୋରବାସୀଙ୍କୁ ଅନୁରୋଧ କରି କହିଛନ୍ତି ଯେ ସେମାନେ ଭିକ ଦେଇ ଏପରି ପାପର ଅଧିକାରୀ ହୁଅନ୍ତୁ ନାହିଁ। ସହରକୁ ଭିକାରୀ ମୁକ୍ତ ପାଇଁ ଚାଲିଥିବା ଅଭିଯାନକୁ ସେମାନେ ସଫଳ କରନ୍ତୁ ବୋଲି ଶ୍ରୀ ସିଂହ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଭିକାରୀମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଉପଯୁକ୍ତ କେନ୍ଦ୍ରରେ ରଖିବା ପାଇଁ କେନ୍ଦ୍ର ସରକାର ଅଭିଯାନ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ଇନ୍ଦୋର, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା ଓ ଅହମ୍ମଦାବାଦରୁ ଭିକାରୀ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ଇନ୍ଦୋର ପ୍ରଶାସନ ଜାନୁଆରୀ 1ରୁ ନୂଆ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇନ୍ଦୋର ପ୍ରଶାସନ ଭିକ ମାଗିବା ବିରୋଧରେ ଆରମ୍ଭ କରିଥିବା ଅଭିଯାନ ବେଳେ ସାଂଘାତିକ ତଥ୍ୟ ହାସଲ କରିଛି। ଏହି ପ୍ରକଳ୍ପର ଅଧିକାରୀ ଦିନେଶ ମିଶ୍ରା କହିଛନ୍ତି, ଆମେ ଯେତେବେଳେ ରିପୋର୍ଟ ତିଆରି କରୁଥିଲୁ, ସେତେବେଳେ ଜାଣିବାକୁ ପାଇଥିଲୁ ଯେ ବୁଲି ବୁଲି ଭିକ ମାଗୁଥିବା କିଛି ଭିକାରୀଙ୍କ ପାଖରେ ପକ୍କା ଘର ରହିଛି। ସେହିପରି କିଛି ଭିକାରୀଙ୍କ ପିଲାମାନେ ବ୍ୟାଙ୍କରେ କାମ କରୁଛନ୍ତି। ଆମେ ଗୋଟିଏ ଥର ଜଣେ ଭିକାରୀଙ୍କ ପାଖରୁ 29,000 ଟଙ୍କା ପାଇଥିଲୁ। ଆଉ ଜଣେ ଭିକାରୀ ଲୋକଙ୍କୁ ଋଣ ଦେଇ ସୁଧ ସଂଗ୍ରହ କରୁଛନ୍ତି। ଥରେ ରାଜସ୍ଥାନରୁ ଗୋଟିଏ ଗ୍ୟାଙ୍ଗ ଛୋଟ ପିଲାଙ୍କୁ ଧରି ଏଠାକୁ ଆସିଥିଲା। ସମସ୍ତଙ୍କୁ ଗୋଟିଏ ହୋଟେଲରୁ ଧରାଯାଇଥିଲା। Bureau report, rising Odisha.